ତେଜୁଛି ଇରାନ ୟୁରୋପ ବିବାଦ। ଇରାନ ସୁରକ୍ଷା ଏଜେନ୍ସିକୁ ଆତଙ୍କବାଦୀ ଘୋଷଣା କଲା ୟୁରୋପୀୟ ସଂଘ। ସେପଟେ ଇରାନକୁ ଆମେରିକାର ଚେତାବନୀ, ଯେକୌଣସି କାର୍ଯ୍ୟାନୁଷ୍ଠାନ ପାଇଁ ଆମେରିକା ପ୍ରସ୍ତୁତ ଥିବା କହିଲେ ପିଟ୍ ହେଗସେଥ୍। ଛାତ୍ରଙ୍କ ବ୍ୟାଗ୍ରୁ ମିଳିଲା ବନ୍ଧୁକ, ଜବତ ପାଇଁ ଆସି ପୁଲିସ ହଟହଟା। ବାଲେଶ୍ୱର ଜିଲ୍ଲା ରେମୁଣାରେ ଏକ ସ୍କୁଲ ଛାତ୍ରଙ୍କ ବ୍ୟାଗ୍ରୁ ମିଳିଛି ବନ୍ଧୁକ। ସୁରକ୍ଷା ଦାବିରେ ସ୍କୁଲରେ ଅଭିଭାବକଙ୍କ ହୋହଲ୍ଲା। କେଉଁଠୁ ଓ କେମିତି ଆଣିଲେ ବନ୍ଧୁକ, ହେବ ପଚରାଉଚରା। ପଶ୍ଚିମବଙ୍ଗକୁ ଚୋରା ଚାଲାଣ ହେଉଛି ଓଡ଼ିଶା ଧାନ। ଲକ୍ଷ୍ମଣନାଥ ଟୋଲଗେଟ୍ ନିକଟରେ ପଶ୍ଚିମବଙ୍ଗ ନମ୍ବର ଥିବା ଧାନ ଗାଡ଼ିକୁ ମାଡ଼ି ବସିଲା ଯୋଗାଣ ବିଭାଗ। 900 କ୍ୱିଣ୍ଟାଲରୁ ଅଧିକ ଧାନ ଜବତ, 3ଟି ଗାଡ଼ି ସହ 3 ଡ୍ରାଇଭର ଅଟକ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ବିଶ୍ୱ ବ୍ୟାଙ୍କ ଅଧ୍ୟକ୍ଷ। ଦୀର୍ଘକାଳୀନ ବିକାଶ ଓ ଆର୍ଥିକ ସଂସ୍କାରକୁ ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ରାଜ୍ୟର ବିକାଶ ପ୍ରକ୍ରିୟାକୁ ବିଶ୍ୱ ବ୍ୟାଙ୍କ ପ୍ରତିନିଧିଙ୍କ ପ୍ରଶଂସା, ସହଯୋଗ ଜାରି ରଖିବାକୁ ଦେଲେ ପ୍ରତିଶ୍ରୁତି। ସୁନ୍ଦରଗଡ଼ ବଣାଇରେ 12 ଟିକିଆ ହାତୀପଲଙ୍କ ଉତ୍ପାତ। ଘର ଭାଙ୍ଗିବା ସହ ଉଠାଇ ନେଲେ ଧାନ ବସ୍ତା। ଚିନ୍ତାରେ 6ରୁ ଅଧିକ ଗ୍ରାମବାସୀ। ରାତି ହେଲେ ଗାଁ ମୁହାଁ ହେଉଛନ୍ତି ହାତୀପଲ। ଲିଜ୍ ସର୍ତ୍ତ କ୍ଷମତାରୁ କମ୍ ଲୁହାପଥର ଉତ୍ତୋଳନ ପ୍ରସଙ୍ଗ, କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଏନ୍ଏମ୍ଡିସି ମାଧ୍ୟମରେ ଖଣିଜ ଦ୍ରବ୍ୟ ଉତ୍ତୋଳନ କରିବେ ସରକାର। ସମସ୍ତ ଅର୍ଥ ଭରଣା କରିବେ ଖଣି ନେଇଥିବା ଲିଜ୍ଧାରୀ। ଅଜିତ ପାୱାରଙ୍କ ଅକାଳ ମୃତ୍ୟୁ ପରେ ଖାଲି ପଡ଼ିଛି ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ପଦ। କିଏ ନେବେ ସ୍ଥାନ, ଉଠିଲା ପ୍ରଶ୍ନ। ପତ୍ନୀ ସୁନେତ୍ରାଙ୍କୁ ପଦ ଦେବାକୁ ସମର୍ଥକ କଲେ ଦାବି। ଏବଂ ବିରାଟ କୋହଲିଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟ ବନ୍ଦ। ରାତି ଅଧରେ ହଠାତ୍ ଡିଆକ୍ଟିଭେଟ୍ ହୋଇଗଲା କିଙ୍ଗ କୋହଲିଙ୍କ ଆକାଉଣ୍ଟ। ସର୍ଚ୍ଚ କରିବା ପରେ ମିଳୁନି ପ୍ରୋଫାଇଲ୍। ଇନଷ୍ଟାରେ କୋହଲିଙ୍କର ଅଛନ୍ତି 27 କୋଟିରୁ ଅଧିକ ଫଲୋଅର୍ସ।